ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଖଣ୍ଡିତରଠାରେ ଆଜିଠାରୁ 71ତମ କବାଡି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର କବାଡି ଆସୋସିଏସନର ସଭାପତି ପ୍ରଦୀପ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏଥିସହିତ 11,96,15,000 ଟଙ୍କା ବ୍ୟୟବରାଦରେ ନୂତନ ଷ୍ଟାଡିୟମର ଶୁଭ ଉଦ୍ଘାଟନ କରିଥିଲେ। ଆସୋସିଏସନର ସମ୍ପାଦକ ଅଧ୍ୟାପକ ସମରେନ୍ଦ୍ର ଦାସ ଏ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିବା ବେଳେ ଉତ୍ସବରେ ଜିଲ୍ଲା ସ୍ପୋର୍ଟସ ଅଧିକାରୀ ଫକୀରମୋହନ ଟୁଡୁ, ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ସେଠୀ, ସାଧାରଣ ସମ୍ପାଦକ ଅଭୟ କୁମାର ମହାନ୍ତି, ପୂର୍ତ୍ତ ବିଭାଗର ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ କୋମଲ କୁମାର ସ୍ୱାଇଁ, ବରିଷ୍ଠ ଉପଦେଷ୍ଟା ନିଗମାନନ୍ଦ ମହାନ୍ତି, ଉପସଭାପତି କୃଷ୍ଣକାନ୍ତ ପଣ୍ଡା, ଉପଦେଷ୍ଟା ଗୋବିନ୍ଦ ଚନ୍ଦ୍ର ଶତପଥୀ, ରବୀନ୍ଦ୍ର କୁମାର ପୃଷ୍ଟି, ଅରୁଣ କୁମାର ସାହୁ, ଫାଲ୍ଗୁନୀ ମହାନ୍ତି ପ୍ରମୁଖ ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ପ୍ରଥମେ ତ ଧନ୍ୟବାଦ ଦେବି ଯାଜପୁର କବାଡ଼ି ଆସୋସିଏସନର ସମସ୍ତ ଟିମ୍ ମେମ୍ବର, ସମସ୍ତ ଯେଉଁମାନେ ଉପଦେଷ୍ଟା ଅଛନ୍ତି, ଯେଉଁମାନେ କବାଡ଼ି ଆସୋସିଏସନକୁ ଦୀର୍ଘ 70 ବର୍ଷ ହେଲା ବହୁତ ବାଧାବିଘ୍ନରେ ଏ ଜାଗାରେ ବଢ଼େଇ ଆସିଛନ୍ତି। ଏବଂ ଆପଣମାନେ ମିଡ଼ିଆ ବନ୍ଧୁମାନେ ଏବଂ ସମସ୍ତେ ଜାଣିଛନ୍ତି, ଏ ଜାଗାରେ ଖାଲି ଓଡ଼ିଶା ନୁହେଁ, ଯାଜପୁର ନୁହେଁ, ଓଡ଼ିଶା ବାହାରୁ ବୋକାରୋ ହେଉ, ଛତିଶଗଡ଼ ହେଉ, ରାୟପୁର ହେଉ, ପ୍ରୋ କବାଡ଼ି, ନ୍ୟାସନାଲ୍ କବାଡ଼ି, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ସମସ୍ତେ ଆସି ଜାଗାରେ ଖେଳି ଯାଇଛନ୍ତି। ହେଲେ ଗୋଟିଏ ଜାଗାରେ ସମସ୍ୟା ଥିଲା। ଏ ଜାଗାରେ ବିଗତ ମୁଁ କହିବି 10 ବର୍ଷ ପୂର୍ବରୁ ମୁଁ ବି ଆସିଛି, ଦେଖିଛି। 10 ବର୍ଷ ପୂର୍ବରୁ ଏ ଜାଗାରେ ଯେତେବେଳେ କବାଡ଼ି ଖେଳ ହେଉଥିଲା, ସେଠୁ ପ୍ରାୟ ବହୁତ ଉଚ୍ଚମାନର ପ୍ଲେୟାର ଆସୁଥିଲେ। ହେଲେ ଧୀରେ ଧୀରେ ଯେତେବେଳେ ଏଇ ଜୁନ୍ ଟାଇମ୍ରେ କବାଡ଼ି ହୁଏ, ବର୍ଷା ହୁଏ, ଯେତେବେଳେ ଜାଗାରେ ଖେଳି ହୁଏ ନା, ଧୀରେ ଧୀରେ ଭଲ ପ୍ଲେୟାର ଆସିବା ବନ୍ଦ ହେଇଗଲା। କବାଡ଼ି ଖେଳ ଧୀରେ ଧୀରେ ଆର ଯାହା ଉତ୍ସାହ ଥିଲା ସମସ୍ତ ଧୀରେ ଧୀରେ କମି ଆସିଲା। ତେଣୁ ଆକୁ ଯେତେବେଳେ କବାଡ଼ି ଆସୋସିଏସନ୍ ଏବଂ ଆମେ ସମସ୍ତେ ଆଲୋଚନା କରିଥିଲୁ ବିଗତ ବର୍ଷରେ ନା ଏଇଟାକୁ ଆମେ ସିନ୍ଥେଟିକ୍ ଟ୍ରାକ୍ କରିବୁ ଏବଂ ସିନ୍ଥେଟିକ୍ ମ୍ୟାଟ୍ କରିକି ଇଣ୍ଡୋର ଷ୍ଟାଡିୟମ୍ କରିବୁ, ସେତେବେଳେ ମୁଁ ଯାଇ ଆମର ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିଥିଲି। ସେ ତୁରନ୍ତ ଗୋଟେ ମିନିଟ୍ରେ ସେ ସାଙ୍ଗେ ସାଙ୍ଗେ Sports Minister, Honourable Minister, Sports Minister Suraj ସାନ ଭାଇ ସୁରଜ ଏବଂ ସ୍ପୋର୍ଟସ ସେକ୍ରେଟାରୀକୁ ଇମିଡ଼ିଏଟଲି କହିଥିଲେ, ଆମେ କେମିତି ସେ ଜାଗାରେ ଇମିଡ଼ିଏଟଲି ଗୋଟେ ଇଣ୍ଡୋର ଷ୍ଟାଡିୟମ୍ କରାଯାଉ, ଯେଉଁଠି କବାଡ଼ି ଖେଳ ଆହୁରି ତା ମାନ୍ୟତା ବଢ଼ୁ। ଏବଂ ଖାଲି ଆମେ ସେତିକି ମାଗିଥିଲୁ, ସିଏ ଆମକୁ ତା ସହିତ ଗୋଟେ ହଷ୍ଟେଲ ବି ଦେଇଛନ୍ତି, ଯେଉଁ ସ୍ପୋର୍ଟସ ହଷ୍ଟେଲରେ କବାଡ଼ିରେ ଏଠି ଯେଉଁଠି ଖେଳିବା ପାଇଁ ଏବଂ ଟ୍ରେନିଂ ନେବା ପାଇଁ ଯେଉଁଠି ପଛୁଆ ହେଇଯାଉଥିଲେ, ସେ ଜାଗାରେ ବର୍ତ୍ତମାନ ଏଇ ଜାଗାରେ କବାଡ଼ି ଟ୍ରେନିଂ ବି ଡେଲି ଚାଲିବ। ଏବଂ ୟା ପାଇଁ ଉଚ୍ଚମାନର କୋଚ୍ ଯେଉଁମାନେ ରହିବେ, ବାହାରୁ ଆସିକି ବି ପ୍ରୋ କବାଡ଼ିରେ ଏମିତି କୋଚ୍ ଆସିକି ରହିବେ। ଏବଂ ନିଶ୍ଚୟ ଯାହା ସମସ୍ତଙ୍କର ସ୍ୱପ୍ନ ଥିଲା, ଧନ୍ୟବାଦ ଦେବୁ ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଆମ ସ୍ୱପ୍ନ ସମସ୍ତ ପୂରଣ କରିଛନ୍ତି। ନିଶ୍ଚୟ ଏ ଯାହା ଆଶା ଅଛି ସେମିତି ଆଗକୁ ଏ ସେମିତି ସମସ୍ତଙ୍କର ପ୍ରଚେଷ୍ଟାରେ ଆଗକୁ ଏମିତି ବଢ଼ି ଚାଲିବ। ଏବଂ ଆପଣମାନେ ଜାଣିଥିବେ, ବିଗତ 10 ବର୍ଷ, ବିଗତ 25 ବର୍ଷ ଭିତରେ ଧର୍ମଶାଳାରେ ମାତ୍ର କୋଟିଏ 80 ଲକ୍ଷ ଟଙ୍କାର ସ୍ପୋର୍ଟସ ଡିପାର୍ଟମେଣ୍ଟ ପଇସା ଆସିଥିଲା। ଏବେ ଖାଲି ଖଣ୍ଡିତର ନୁହେଁ, ଅନ୍ୟାନ୍ୟ ଜାଗାକୁ ଆହୁରି ଶିଳାନ୍ୟାସ ହେବାକୁ ଯାଉଛି, ଆଗକୁ ଆପଣମାନେ ଜାଣିପାରିବେ। ହାରାହାରି 100 କୋଟିରୁ ଉର୍ଦ୍ଧ୍ୱ ପଇସା ଆସିକି ଧର୍ମଶାଳାରେ ଟେଣ୍ଡର ହେଇସାରିଲାଣି ଏବଂ ଗୋଟେ ଗୋଟେ ଶିଳାନ୍ୟାସ ଚାଲୁ ହେବ। ଏଇଟା ମୁଁ ତ କହିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଧର୍ମଶାଳା ପାଇଁ ଏତେ ଆଶୀର୍ବାଦ ରହିଛି ଏବଂ ଗୋଟେ ଗୋଟେ ପାହାଚ ଯେଉଁ ବଢ଼ି ଚାଲିଛୁ, ନିଶ୍ଚୟ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ଏବଂ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଧର୍ମଶାଳାର ଭୌଗୋଳିକ ମାପ, ଭୌଗୋଳିକ ପରିବର୍ତ୍ତନ ହେଉଛି, ଯାହା ବିଗତ 10 ବର୍ଷ, ବିଗତ 20 ବର୍ଷ ଭିତରେ ହେଇନଥିଲା। ଏବଂ ଯାହା ଧର୍ମଶାଳାକୁ ଯାଜପୁର ସାରା ଓଡ଼ିଶାରେ ମୁଁ ତ କହିବି ଗୋଟେ ପଛୁଆ ସ୍ତରରେ ରଖାହେଇଥିଲା, ଧର୍ମଶାଳାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ସେ ନିଶ୍ଚୟ ବହୁତ ଆଗକୁ ଆହୁରି ଧର୍ମଶାଳାର ଭୌଗୋଳିକ ମାନଚିତ୍ର ଚେଞ୍ଜ ହେବାକୁ ଯାଉଛି।
ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।